Viewers, sorry for late videos, and ଆପଣମାନେ ଗୋଟେ ଭଲ ଭିଡ଼ିଓ ଦେବା ପାଇଁ ମୁଁ ଆଜି ଯାଉଛି ଲିଙ୍ଗରାଜ ମନ୍ଦିର। ଆଜି କାର୍ତ୍ତିକ ମାସର ଲାଷ୍ଟ ସୋମବାର ଆଣ୍ଡ ଚାଲନ୍ତୁ ଗାଧୋଇ ପଡ଼ିବା, ଦେନ୍ ମନ୍ଦିରକୁ ପାଇଁ ବାହାରିବା। ବର୍ତ୍ତମାନ ତ ଆମେ ବାହାରି ସାରିଲେଣି ମନ୍ଦିର ଯିବା ପାଇଁ, ତ ଚାଲନ୍ତୁ ମନ୍ଦିର ଯିବା। ଗାଇଜ୍, ବର୍ତ୍ତମାନ ଆମେ ଘରୁ ବାହାରିକି ପଳେଇ ଆସିଲେଣି। ଏବେ ଚାଲନ୍ତୁ ଯିବା ମନ୍ଦିରକୁ ଆଣ୍ଡ ବାଟରେ ଯାହା ଯାହା ବି ପଡ଼ିବ, ମାନେ ହାପି ଯାହାର। ହଁ, ଚାଲ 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 ଚାଲ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଗଲେଣି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲଟା ଥୋଇକି ଆଗ ଠାକୁର ଦର୍ଶନ କରିକି ପଳେଇ ଆସିଛୁ। ଏବଂ ବାହାରୁ ବାହାରୁ, ଭିତରକୁ ତ ନେଇ ହେବନି, ସୋ ବାହାରୁ ବାହାରୁ ଯାହା ଯେମିତି ହେବ ସେଇ ସବୁ ଦେଖିବା ପାଇଁ ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି। ତ ଚାଲନ୍ତୁ ଯିବା ଆଣ୍ଡ ଦେଖିବା। ଏ ମନ୍ଦିରରୁ ଏବେ ଆସୁ ଆସୁ ଦେଖିଲୁ ସହସ୍ରଲିଙ୍ଗ ସରୋବର, ଯେଉଁଟାକି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ଦେଖୁଛି ଲିଙ୍ଗରାଜ ମନ୍ଦିରରେ ଅଛି ବୋଲି। ତ ସେଇଟା ଦେଖିଦିଅନ୍ତୁ, ଏଇଟା ଏମିତି କିଛି ଭ୍ୟୁ ରହୁଛି। ଏଇଠି ପୁରା ସରାଉଣ୍ଡିଂରେ ଲିଙ୍ଗ ଅଛି, ମାନେ ଶିବଲିଙ୍ଗ ଅଛି, 100ଟା ଲିଙ୍ଗ ଅଛି। ତ ଏଇଠି ବି ଟିକେ ଫଟୋ ସୁଟ୍ କରିଦେବା, ଦେନ୍ ଆଗକୁ ଯିବା। ଲିଙ୍ଗରାଜ ମନ୍ଦିର ଗୋଟେ ସେଲ୍ଫି ପଏଣ୍ଟ ଅଛି, ଚାଲନ୍ତୁ ଏବେ ସେଇଠିକି ଯିବା। ସେଲ୍ଫି ପଏଣ୍ଟରୁ ଦେଖିବା କେମିତି କ'ଣ ଭ୍ୟୁ ରହୁଛି, ଦେନ୍ ଆମେ ଯିବା ବିନ୍ଦୁସାଗର। ପଏଣ୍ଟରେ ତ ଫଟୋ ଉଠେଇଦେଲେ, ଏବେ ଦେନ୍ ଯିବା ବିନ୍ଦୁସାଗର, ତାପରେ ଘରକୁ। Here is the Bindusagar and this is ଆମର ଗୋମାତା। ଦିହଟା ମାରିଲେ ଓଲଟିକି ପୋଖରୀରେ ପଡ଼ିଆ। ବର୍ତ୍ତମାନ ଆମେ ବିନ୍ଦୁସାଗର ବୁଲିକି ପଳେଇ ଆସିଲୁଣି। ଏବେ ଚାଲନ୍ତୁ ଘରକୁ ଯିବା ଭାରି, ବହୁତ ଖରା ବି ହେଲାଣି, ଟାୟାର୍ଡ଼ ବି ଲାଗିଲାଣି। ଏବେ ବର୍ତ୍ତମାନ ତ ଆମେ ଘରକୁ ପଳେଇ ଆସିଲେଣି। ଏବେ ଭୋକ ହେଲାଣି, ଖାଇବା ପିଇବା ଟିକେ କରିଦେବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ରାଧେ ରାଧେ।